ରଜ ମହୋତ୍ସବ ହେଉଛି, କେତେ ବର୍ଷ ହେଲା ହେଲାଣି?
3 ବର୍ଷ ହେଲା।
ତମେ କ'ଣ କ'ଣ ଡ୍ୟାନ୍ସ ସବୁ କରୁଛ? 3 ବର୍ଷ ହେଲାଣି କରୁଛ। ଆଜି ରଜ ମହୋତ୍ସବରେ କେମିତି ପ୍ରିପେୟାର କରିଥିଲ ଡ୍ୟାନ୍ସ କରିବା ପାଇଁ?
ଆମେ ପିଲାଙ୍କୁ ତ ଆମେ ସବୁ ମିଶି ଡ୍ୟାନ୍ସ ଶିଖଉ। ତାପରେ ଆମ ପିଲା ସବୁ 2 ବର୍ଷ ହେଲା ଆମେ ସବୁ ଶିଖଉଛୁ, ଏ ବର୍ଷ ବି ଆମେ ଶିଖଉଛୁ।
କ'ଣ କ'ଣ ଡ୍ୟାନ୍ସ ସବୁ ଶିଖେଇଛ?
ସମ୍ବଲପୁରୀ, ତାପରେ ଭଜନ, ତାପରେ ଆଲବମ୍, ଆଧୁନିକ।
ଆଜି ଯେଉଁ ଏଇ ଯେଉଁ ପ୍ରିପେୟାର ସବୁ ହେଇଥିଲା ଡ୍ୟାନ୍ସ ପାଇଁ, କେତେ ଦିନ ହେଲା ପ୍ରିପେୟାର କରିଥିଲ?
ଆମେ ମିନିମମ୍ 3-4 ମାସ ପ୍ରିପେୟାର କରିଥିଲୁ।
କ'ଣ କ'ଣ ନାଚ ଆଉ ଅଛି ଆଜି କରିବା ପାଇଁ?
କ'ଣ କହିଲେ?
କେତେଟା ନାଚ ହେଇଛି ଆଉ କ'ଣ କ'ଣ ନାଚ ସବୁ ଶିଖେଇଛ ପିଲାମାନଙ୍କୁ କରିବା ପାଇଁ?
5ଟା ଡ୍ୟାନ୍ସ ହେଇଛି, ଆହୁରି ଆହୁରି ଅଛି।
କ'ଣ କ'ଣ ନାଚ ଅଛି ଆହୁରି?
ଆଉ 35ଟା ଅଛି।
କ'ଣ କ'ଣ ଅଛି?
ଆଉ ସମ୍ବଲପୁରୀ ଅଛି, ତାପରେ ଓଡ଼ିଶୀ ଅଛି, ତାପରେ ଭଜନ ବି ଅଛି, ଆଧୁନିକ ବି ଅଛି।
ରଜ ମହୋତ୍ସବ ହେଉଛି, ସବୁ ଝିଅମାନେ ଏକାଠି ହେଇଛ, କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାଟ। କ'ଣ ନାଁ କ'ଣ?
ମୋ ନାଁ ଝରଣା ନାୟକ, ଗାଁ ଷୋଳଘର। ଏ ରଜ ମହୋତ୍ସବ ଆମେ ସମସ୍ତେ ମିଶିକି କରୁଛୁ। ଆମକୁ ସବୁ କ୍ଲବ୍ ପିଲା ବି ସାହାଯ୍ୟ କରୁଛନ୍ତି। ଆମେ 3 ବର୍ଷ ହେଲାଣି ରଜ କଲାଣୁ ଏଇଟାକୁ ମିଶେଇକି। ଆଉ ଏମିତି ଦୋଳି ଫୋଳି ବାନ୍ଧୁଛୁ, ତାପରେ ପିଠା ପଣା ସବୁ ଖାଉଛୁ। ସମସ୍ତେ ସାଙ୍ଗ ହେଇକି ମହୋତ୍ସବଟା କରୁଛୁ ବୋଲି ବହୁତ ଖୁସି ଲାଗୁଛି। ତାପରେ ଏମିତି ସବୁ ଆୟୋଜନ କରୁଛୁ।
କ'ଣ କ'ଣ ସବୁ ରଜ 3 ଦିନରେ କ'ଣ କ'ଣ କଲ?
ରଜ 3 ଦିନ ଫାଷ୍ଟ ରଜ ମାନେ ଗୋଟେ ଦିନ ଆଗରୁ ଥିବାରୁ ଦୋଳି ଫୋଳିବାକୁ ଆସି ବନ୍ଧାବନ୍ଧି କଲୁ। ତାପରେ ସମସ୍ତେ ମାନେ ଇଏ ହେଲୁ, ମାନେ ପ୍ରିପାରେସନ୍ କରିକିରି ମାନେ କେମିତି କ'ଣ ନାଚ କରିବୁ, କେମିତି ମେକଅପ୍ ଫେକଅପ୍ ସବୁ ପିଲାମାନେ ନେବେ, କିଏ କ'ଣ ଦାୟିତ୍ୱ ନେବେ, ଏମିତି ସବୁ କରିକି ତାପରେ ରଜ ଦିନ ଏମିତି ପିଠାପଣା ଖାଇଲୁ, ଦୋଳି ଖେଳିଲୁ। ତାପରେ ରଜ ସଂକ୍ରାନ୍ତି ଦିନ ମହୋତ୍ସବଟା ଆରମ୍ଭ କଲୁ। ଆଉ ତାପରେ ଏମିତି।